ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧା ମୁକୁନ୍ଦ ପଦ ସମ୍ଭବ ଘର୍ମ ବିନ୍ଦୁ ନିର୍ମଞ୍ଚନୋପକରଣୀକୃତ ଦେହଲକ୍ଷ୍ୟ ଉତୁଙ୍ଗ ସହୃଦ ବିଶେଷ ବସାତ୍ ପ୍ରଗଲ୍ଭାଂ ଦେବୀଂ ଗୁଣେଷୁ ଲଲିତାଂ ଲଲିତାଂ ନମାମି। ଦେବୀଂ ଗୁଣେଷୁ ଲଲିତାଂ ଲଲିତାଂ ନମାମି। ଦେବୀଂ ଗୁଣେଷୁ ଲଲିତାଂ ଲଲିତାଂ ନମାମି। अस्मदीय गुरुपाद पद्म श्री श्रीमद् भक्ति वेदांत नारायण गोस्वामी महाराज, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣ କମଳରେ ଏ ଅଧମର ଦଣ୍ଡବତ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ବୈଷ୍ଣବମାନଙ୍କର 26 ଲକ୍ଷଣ ସମ୍ବନ୍ଧରେ। ସେଥିରୁ ଗୋଟିଏ ଲକ୍ଷଣ ହେଉଛି ବିଜିତ ଷଡ଼ଗୁଣ। ଆଉ ସେ 6 ଗୁଣର ଅନ୍ତର୍ଗତ ଗୋଟିଏ ଗୁଣ ହେଉଛି ବାଣୀର ବେଗର ଦମନ। ଜିହ୍ୱାରୁ ଏପରି ବାଣୀ ବାହାରେ, ଜିହ୍ୱାରୁ ବାଣୀ ବାହାରିକି ପଳେଇଗଲା ପରେ ଏବଂ ଧନୁରୁ ତୀର ବାହାରିକି ପଳେଇଗଲା ପରେ ସିଏ ଲକ୍ଷ୍ୟ ଭେଦ କରିବ, ସିଏ ପଛକୁ ଫେରିକି ଆସିବନି ଆଉ। ତେଣୁ କୁହାଯାଏ ଧନୁରୁ ତୀର ଛାଡ଼ିବା ପୂର୍ବରୁ ଏବଂ ଜିହ୍ୱାରୁ ଶବ୍ଦ କହିବା ପୂର୍ବରୁ ବିଶେଷ ଭାବରେ ଚିନ୍ତା କରିବା ଦରକାର। जो बीत गई सो बीत गई, तकदीर की शिकवा कौन करे, जो तीर कमान से निकल गई उस तीर की पीछा कौन करे। ଯାହା ଥରେ ପଳେଇଗଲା ଶବ୍ଦ, ତାର ଆଉ କେହି ପିଛା କରିପାରିବେନି, ତାହା ଲକ୍ଷ୍ୟ ଭେଦ କରିବ ହିଁ କରିବ। ତେଣୁ ଯଦି ଉନ୍ନତ ଶବ୍ଦ ବାହାରିଯାଏ ଜଣକୁ ମଙ୍ଗଳ ପ୍ରଦାନ କରେ, ଆଉ ଯଦି ଖରାପ ଶବ୍ଦ ବାହାରିଯାଏ ଜଣଙ୍କ ଉପରେ ଖରାପ ପ୍ରଭାବ ପକାଏ। ଥରେ ଜଣେ କହିଲେ, ତେଣୁ ବେଦରେ କୁହାଯାଏ ଭଦ୍ରಂ କର୍ଣ୍ଣେଭ୍ୟଃ ଶୃଣୁୟାମ ଦେବାଃ, ଯେ କାନରେ ମଙ୍ଗଳମୟ ବଚନ ଶୁଣିବା ଦରକାର। ତେବେ ପ୍ରଶ୍ନ ଆସୁଛି, ଇନଡାଇରେକ୍ଟ ଭାବରେ କହୁଛନ୍ତି ବେଦ ଯେ ଆପଣ ଭଲ ବଚନ କହନ୍ତୁ। ଆପଣ ସିନା ଭଲ ବଚନ ମଙ୍ଗଳକର ବଚନ କହିଲେ ଅନ୍ୟକୁ ଭଲ ଶବ୍ଦ ଶୁଭିବ, ମଙ୍ଗଳକର ଶବ୍ଦ ଶୁଣିବାକୁ ମିଳିବ। ତେଣୁ ଗୋଟିଏ ଆମର ଅଛି ସାଉଣ୍ଡ ପଲ୍ୟୁଟେଡ୍, ସାଉଣ୍ଡ ପଲ୍ୟୁସନ୍, ଶବ୍ଦ ପ୍ରଦୂଷଣ। ଶବ୍ଦ ପ୍ରଦୂଷଣରେ ଭଲ ଶବ୍ଦ କହିଲେ ଶବ୍ଦ ଦ୍ୱାରା ବିରାଟ ସବୁକିଛି ପରିବର୍ତ୍ତନ ହେଇଯାଏ। ଆପଣ ଗୋଟିଏ ଘରେ ମଧ୍ୟ କେବଳ ହରିନାମ ସଂକୀର୍ତ୍ତନ କରନ୍ତୁ, ଶବ୍ଦ, ଭଗବାନଙ୍କର କଥା କରନ୍ତୁ, ଶବ୍ଦ, ସେ ଘର ସେ ଗୃହ ପବିତ୍ର ହେଇଯାଏ, ବୈକୁଣ୍ଠ ସମାନ ହେଇଯାଏ। ସେଠି ଭଗବାନ ବିହାର କରନ୍ତି ଯେଉଁ ଜାଗାରେ ଭଗବାନ ନାମ ସଂକୀର୍ତ୍ତନ ହୁଏ, ଶବ୍ଦ। ଏବଂ ଭଗବାନ ମଧ୍ୟ ନାରଦଙ୍କୁ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ରହେନି, ମୁଁ ଯୋଗୀମାନଙ୍କର ମନ ଭିତରେ ମଧ୍ୟ ରହେନି। ମୋତେ ସଦାବେଳେ ମନରେ ସେମାନେ ଧାରଣ କଲେ ମଧ୍ୟ ମୋର ଭକ୍ତମାନେ ଯେଉଁ ଜାଗାରେ ମୋର ଗୁଣକୁ ନାମକୁ ଗାନ କରନ୍ତି ମୁଁ ସେଇ ଜାଗାରେ ରହେ। ତେଣୁ ଖରାପ ଶବ୍ଦଠାରୁ ଭଲ ଶବ୍ଦମାନେ ଭଗବାନଙ୍କର ନାମ ଗାନ କରିବା ବିଧେୟ। ଥରେ ଜଣେ ଜିଜ୍ଞାସୁ ଜଣେ ସାଧୁଙ୍କୁ ପ୍ରଶ୍ନ କଲେ, କହିଲେ ମହାତ୍ମା, ଆପଣ ଏତେ ପ୍ରବଚନ ଦେଉଛନ୍ତି, କିନ୍ତୁ ଜଗତରେ ଏତେ ମାତ୍ରାରେ ଖରାପ ପ୍ରଭାବ, ଖରାପ ଜିନିଷ ଚାଲିଛି, କିନ୍ତୁ ଆପଣ ପ୍ରବଚନର କ'ଣ ପ୍ରଭାବ ପଡ଼ୁଛି? ସାଧୁ ଉତ୍ତର ଦେଲେ, ତାଙ୍କୁ ବହୁତ ଥରେ ଗାଳି କଲେ, କିନ୍ତୁ ସେ ବହୁତ ରାଗିଗଲେ। କହିଲେ, ମହାତ୍ମା, ମୁଁ ତ ଆପଣଙ୍କୁ କିଛି ଖରାପ କରିନି, ଆପଣ ମୋତେ ଏତେ ମାତ୍ରାରେ ଗାଳି କାହିଁ କରୁଛନ୍ତି? ସେ ରାଗିଗଲେ। ମହାତ୍ମା ପଚାରିଲେ, ତେବେ ଯଦି ମୁଁ ଖରାପ ଶବ୍ଦ କହିଲି ବୋଲି ତମ ଉପରେ ଖରାପ ପ୍ରଭାବ ପଡ଼ିଗଲା, ତମ ମନ ଭିତରେ କ୍ରୋଧ ପଳେଇ ଆସିଲା, ଆଉ ତେବେ ମୁଁ ଯେତେବେଳେ ଭଲ ଶବ୍ଦ କହୁଛି ତାର ଭଲ ପ୍ରଭାବ ପଡ଼ିବନି? Every action has a opposite reaction. ଆପଣ ଯେମିତି ଶବ୍ଦ ପ୍ରୟୋଗ କରିବେ, ତାର ପ୍ରତିକ୍ରିୟାରେ ସେଇଭଳିଆ ଫଳ ଆପଣଙ୍କୁ ମିଳିବ। ଯେଇ ସେ କରନି ଏଇସି ଭରନି, ନ୍ୟାୟ यह ଭୁଲନା ନାହିଁ। ଆପଣ ଗୋଟେ କାନ୍ଥକୁ ଦେଖନ୍ତୁ, ଗୋଟେ ଫୁଟବଲ ମାରିବେ, ସିଏ ଆପଣଙ୍କୁ ଗୋଟେ ଫୁଟବଲ ରିଟର୍ଣ୍ଣ ଦେଉଛି। ଗୋଟେ ସମୁଦ୍ରକୁ ନଡ଼ିଆ ଫିଙ୍ଗାଡ଼ନ୍ତୁ, ଶ୍ରୀଫଳ, ସିଏ ଆପଣଙ୍କୁ ନଡ଼ିଆ ଦେଉଛି। ତେଣୁ ଯେମିତି ଶବ୍ଦ ଯିବ, ସେମିତି ପ୍ରତିକ୍ରିୟା ଆସିବ। ଇଏ ବାଣୀର ବେଗ। ବାଣୀର ବେଗକୁ ତେଣୁ ଜିତିବା ପାଇଁ ଶବ୍ଦ ଯାହା ଭଲ ଶବ୍ଦର ଦେଖନ୍ତୁ ଏତେ ପ୍ରଭାବ। ଥରେ ଜଣେ ସାଧୁ କହିଲେ, ହରି କଥା, ଭଗବାନଙ୍କର ନାମ ହେଲେ ଆମକୁ ଦେଖାଯାଏନି। ସବୁ କିଛିର ବିଚାରକୁ ସ୍ଥୂଳ ଭାବରେ ବିଚାର କଲେ ହୁଏନି, ସୂକ୍ଷ୍ମ ବିଚାର ଅଛି। ବର୍ଷା ହେଲେ ଯେଉଁଭଳି ଭାବରେ ଦେଖାଯାଏ, ରୁଆ ବେଉସା ଧାନ ନ ହେଇପାରେ, ବିଲରେ ପାଣି ନ ମାଡ଼ିପାରେ, କିନ୍ତୁ ଗୋଟିଏ ଚାତକ ପକ୍ଷୀର ତୃଷା ନିବାରଣ କରୁଛି। ଗୋଟିଏ ମାଛ ଉପରେ, ମାଛର, ସମୁଦ୍ର ମାଛର ଆଖିରେ ପଡ଼ିଗଲେ ତାହା ମୋତିରେ ପରିଣତ ହେଉଛି, କିଛି ନା କିଛି ଫଳ ଦେଉଛି। ତେଣୁ ଶବ୍ଦ ଏପରି ହେବା ଦରକାର, ମଙ୍ଗଳମୟ ହେବା ଦରକାର, ଭଗବାନଙ୍କର ନାମ ସହିତ ହେବା ଦରକାର। ତେଣୁ ବାଣୀର ବେଗକୁ ଦମନ କରିବାର ଅର୍ଥ ନୁହଁ କେବେ ମଧ୍ୟ କିଛି ନ କହିବା, ନା, ଭଗବାନଙ୍କର ନାମ କହିବା, ଭଗବାନଙ୍କର କଥା କହିବା, ତାହା ହେଉଛି ବାଣୀର ବେଗ। ତେଣୁ ବାଣୀର ବେଗର ମାହାତ୍ମ୍ୟ ବହୁତ ବେଶୀ। ତେଣୁ ଥରେ ଗୋଟିଏ ଜଙ୍ଗଲରେ ଗୋଟେ ଗୁମ୍ଫା ଥିଲା। ଗୁମ୍ଫାରେ ଗୋଟିଏ ବାଘ ଥିଲା। ବହୁତ କିଛି ଜିନିଷ, ଆୟ ଅଳଙ୍କାର ସବୁ ଲୋକମାନଙ୍କୁ ମାରି ଆଣି ସେ ଜାଗାରେ ରଖିଥିଲା। ହଠାତ୍ ଗୋଟେ ପଥିକ ସେ ରାସ୍ତା ଦେଇ ଗଲା ସମୟରେ ଗୁମ୍ଫାର ଆଶ୍ରୟ ନେଲା। ବହୁ ଜିନିଷ ଦେଖିଲା, କିନ୍ତୁ ମନରେ ଭୟ ହେଲା ଯେ ବାଘ ଆସିଯିବନି ତ। ଠିକ୍ ସେହି ସମୟରେ ବାଘ ଆସି ପାଖରେ ପହଞ୍ଚିଲା ଏବଂ ବାଘକୁ ଦେଖି ଭୟ ହେଲା ପରେ ବାଘ କିନ୍ତୁ କହିଲା, ପଣ୍ଡିତେ, ଭୟ କରିବାର କିଛି ନାହିଁ, ତମେ ଏଇ ଘରେ ରୁହ, ଏଇ ଗୁମ୍ଫାରେ ରୁହ, ରାତି ପାହିଲା ପରେ ଯିବ, କିଛି ଅସୁବିଧା ନାହିଁ। ସକାଳ ହେବା ପରେ କିନ୍ତୁ ବ୍ରାହ୍ମଣ ପଣ୍ଡିତଙ୍କର ବାଘ ସହିତ ମିତ୍ରତା ହେଲା ଏବଂ ବାଘ ପାଖରେ ରହିଲେ। ଗୋଟେ ଦିନ 2 ଦିନ ରହିଲେ ପଥିକ। ତା ପରଦିନ ବାଘ ଯାଇଛି ବାହାରକୁ, ହଠାତ୍ ଆସି ପହଞ୍ଚିଛି, ଆଢ଼ୁଆଳରେ ବାଘ ଅଛି। ପଣ୍ଡିତେ କହୁଛନ୍ତି ଯେ ଭାଇ, ମୋତେ ବାଘ ଏତେ ଲୋକକୁ ଖାଇକି ଅଳଙ୍କାର ରଖିଛି, ଯଦି ମୋତେ ଖାଇଦେବ ତାହେଲେ ଇଏ ତ ମୁଁ ଅଳଙ୍କାର ନେବାଟା ତେଣିକି ଥାଉ, ମୋ ଜୀବନ ହିଁ ଯିବ। କିନ୍ତୁ ବାଘ ଆସିଲା, ଗୋଟେ କୁଠାର ଦେଲା, କୁରାଢ଼ୀ। ବ୍ରାହ୍ମଣ କହିଲା, ପଣ୍ଡିତେ, ଆକୁ ମୋ ବେକରେ ତମେ ଚୋଟ ମାର, ନହେଲେ ତମକୁ ଖାଇବି। ପଣ୍ଡିତେ ଚୋଟ ମାରିଲେ। କଥାଟି କାଳ୍ପନିକ, କିନ୍ତୁ ଶିଖିବାର ବିଷୟ। ଚୋଟ ମାରିବାକୁ ବାଧ୍ୟ ହେଲେ। ପଣ୍ଡିତ କହିଲେ, ତମେ ଯାଅ, ଗୋଟେ ମାସ ପରେ ଆସିବ। ପଣ୍ଡିତ ଗୋଟେ ମାସ ପରେ ଗଲେ ବାଘ କଥାରେ। କିନ୍ତୁ ଦେଖିଲେ, ବାଘ ଦେଖିଲା ତାର ପିଠିକି, ବେକକୁ। ଦେଖନ୍ତୁ ପଣ୍ଡିତେ, ମୋ ଚିହ୍ନ ଅଛି? କହିଲେ, ନା, କିନ୍ତୁ ତମେ ଯେଉଁ ବାଣୀ ମୋ ପ୍ରତି କଠୋର ପ୍ରୟୋଗ କରିଥିଲ, ତା ଚିହ୍ନ ମୋ ହୃଦୟରେ ଦାଗ ହେଇକି ଅଛି। ତେଣୁ ବାଣୀର ଦାଗଟା ସଦାସର୍ବଦା ରହିଯାଏ, କେବେ ଲିଭେନି, କିନ୍ତୁ ଅସ୍ତ୍ର ଚୋଟଟା ମଧ୍ୟ ଲିଭି ଯାଇପାରେ। ତେଣୁ ଯେଉଁମାନେ ବୈଷ୍ଣବ, ଯେଉଁମାନେ ସାଧୁ ମହାତ୍ମା, ସେମାନଙ୍କର ବାଣୀ ବିଶେଷ ଭାବରେ ପ୍ରୟୋଜନୀୟ ହୁଏ ଏବଂ ସେମାନେ ବାଣୀ କହିଲେ ସଂଯମତାର ପ୍ରୟୋଗ କରନ୍ତି। ତେଣୁ ସମସ୍ତ ବୈଷ୍ଣବମାନଙ୍କୁ, ଭକ୍ତମାନଙ୍କୁ, ପରମାର୍ଥ ସାଧକମାନଙ୍କୁ ଏବଂ ଜଗତରେ ଯେଉଁମାନେ ମଧ୍ୟ ଅଛନ୍ତି, ସମସ୍ତ ଲୋକମାନଙ୍କୁ ବାଣୀକି ଜିତିବା ଦରକାର, ଉପଯୁକ୍ତ ଶବ୍ଦ କହିବା ଦରକାର। ଆପଣ ଦେଖିବେ ବହୁତ ଜାଗାରେ କଳହ ହେଉଛି, ତାର ମୁଖ୍ୟ କାରଣ ହେଉଛି ବାଣୀର ଦୁରୁପଯୋଗ, କୁଶବ୍ଦର ପ୍ରୟୋଗ। ତେଣୁ ଇଏ ହେଉଛି ବାଣୀର ବେଗ। ବାଣୀର ବେଗ ପରେ ଆଉ ଗୋଟିଏ ବେଗ କଥା କହୁଛନ୍ତି, ମନର ବେଗ। ମନର ବେଗ ମନର ବେଗ ହେଉଛି ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବଧ୍ରୁବମ୍ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ୍। ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ମୋର ମନ ବହୁତ ଚଞ୍ଚଳ ଏବଂ ଏ ମନକୁ ନିୟନ୍ତ୍ରଣ କରିବା, ନିୟନ୍ତ୍ରଣ ରଖିବା ବହୁତ କଷ୍ଟସାଧ୍ୟ। ବାୟୁକୁ ଆୟତରେ ରଖିବା, ପବନକୁ ବାନ୍ଧିବା ଯେଭଳି ଭାବରେ କଷ୍ଟ, ଇଏ ମନକୁ ସେଇଭଳି ଭାବରେ ନିଜ ଆୟତରେ କରାୟତ କରିକି ରଖିବା ସେଭଳି ଭାବରେ କଷ୍ଟ, ଲଗାମ ଲଗେଇକି ରଖିବା। କାରଣ ମନ ହେଉଛି ଚଞ୍ଚଳ, ବେଗ। ମନର ବେଗ ମାନେ ଇଆଡ଼େ ସିଆଡ଼େ ଦୌଡ଼ିବା, ଏପଟେ ସେପଟେ ଯିବା, ମନ ଇଚ୍ଛାକ୍ରମେ ଯୁଆଡ଼େ ସିଆଡ଼େ ଯିବାକୁ କହନ୍ତି ବାଣୀର ମନର ବେଗ। କିନ୍ତୁ ମନ ଏପରି ଏକ ବସ୍ତୁ, ମନଃ ଏବ ମନୁଷ୍ୟାଣಂ କାରଣଂ ବନ୍ଧ ମୋକ୍ଷୟ। ମନ ହିଁ ବନ୍ଧନ, ସଂସାର ବନ୍ଧନର ଏବଂ ସଂସାରରୁ ମୁକ୍ତିର ଏକମାତ୍ର କାରଣ ହେଉଛି ମନ। ମନ ଏକ ସଫେଦ ପୁରା ଧଳା ପେପର, ତାକୁ ଆପଣ ଯେମିତି ତା ଉପରେ ଗାର ପକାଇବେ, ଯେଉଁ କଲରେ ତାକୁ ବୁଡ଼େଇ ଦେବେ ସେ ସେଇ କଲର ହେଇଯାଏ। ତେଣୁ ମନକୁ ଆପଣ ଯେମିତି ରଙ୍ଗେଇବେ ସେ ସେଇ ରଙ୍ଗରେ ରଙ୍ଗେଇ ଯିବ। ମନକୁ ଆପଣ ସତ୍ସଙ୍ଗ ଦେବେ ସେ ଭଲ ହେଇଯିବ, କୁସଙ୍ଗ ଦେବେ ସେ ଖରାପ ହେଇଯିବ। ଥରେ ଜଣେ ରାଜା ଘରୁ ବାହାରିଲେ, ଗୋଟିଏ ଦିଗରେ ଗଲେ। ହଠାତ୍ ଯାଉଛନ୍ତି, ଗୋଟେ ଶୁଆ ଗୋଟେ ଘର ପାଖରେ ବସିଥିଲା। ସେ ରାଜା ବେଶରେ ଯାଉନଥିଲେ। ଶୁଆ ହଠାତ୍ ଡାକିଲା, ମାର ମାର, କାଟ କାଟ, ଲୁଟୋ। ଘରୁ ଗୁଣ୍ଡା ବଦମାସ ମାନେ ହଠାତ୍ ଆସିଲେ, ରାଜାଙ୍କୁ ଧରି ନେଇଗଲେ, ସବୁକିଛି ଲୁଟି ନେଇଗଲେ। ରାଜା ଘରକୁ ଫେରିଲେ, ବହୁଦିନ ପର୍ଯ୍ୟନ୍ତ କୁଆଡ଼େ ବାହାରିଲେନି। କିଛି ଦିନ ପରେ ପଶ୍ଚିମ ଦିଶାକୁ ଗଲେ। ହଠାତ୍ ଯାଉଛନ୍ତି, ସେମିତି ଗୋଟେ ଶୁଆ ଦେଖିଲେ, କିନ୍ତୁ ଡରିଗଲେ। କିନ୍ତୁ ସେଇ ଶୁଆ କହିଲା, ଆସନ୍ତୁ ଆପଣ ଏଠି ବସନ୍ତୁ, ଆମ ଆଶ୍ରମର ପାଣି ବହୁତ ମିଠା, ଆପଣ ପାଣି ପିଅନ୍ତୁ। ରାଜା ତ ଆଶ୍ଚର୍ଯ୍ୟ ହେଲେ। ସତକୁ ସତ କିଛି ଲୋକ ଆସିଲେ, ରାଜାଙ୍କୁ ସ୍ୱାଗତ କରି ପାଛୋଟି ନେଇଗଲେ, ବସେଇଲେ, ପାଣି ଦେଲେ, କୁଶଳ ମଙ୍ଗଳ ବାର୍ତ୍ତା ପଚାରିଲେ। ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ ଆଶ୍ରମରେ କିଏ ମହାତ୍ମା ଅଛନ୍ତି, ଡାକନ୍ତୁ, ମୁଁ କଥା ହେବି। ମହାତ୍ମାଙ୍କୁ ଡାକିଲେ, କହିଲେ ମୁଁ ବୁଝିପାରୁନି, ମୁଁ ପୂର୍ବ ଦିଶାକୁ ପଶ୍ଚିମ ଆଉ ଗୋଟେ ଥର ପୂର୍ବ ଦିଶାକୁ ଯାଇଥିଲି, ସେଠି ଗୋଟିଏ ଶୁଆ କହିଲା ମାର କାଟ ଲୁଟ, ଆଉ ଆଜି ଏପଟେ ଆସିଲି, ଗୋଟିଏ ଶୁଆ କହୁଛି ସ୍ୱାଗତ କରୁଛି, କ'ଣ ଅର୍ଥ? ମହାତ୍ମା କହିଲେ ସେ ଶୁଆ ସେଇ ଜାଗାରେ ଥିଲା, ସେ ଯାହା ଶୁଣିଥିଲା ଜୋରରେ ରଙ୍ଗେଇ ହେଇଥିଲା, ସେଇ ରଙ୍ଗରେ ରଙ୍ଗାୟିତ ହେଇ ସେଇ ବଚନ କହୁଥିଲା। ଏବେ ଆଶ୍ରମରେ ରହିବା ଯୋଗୁଁ, ଆସନ୍ତୁ ବସନ୍ତୁ ହରିକଥା ଶୁଣିବା ଯୋଗୁଁ ତାର ମନ ବଦଳି ଯାଇଛି। ତେଣୁ ମନକୁ ଯେମିତି ସଙ୍ଗ ପ୍ରଦାନ କରିବେ ସେ ସେଇଭଳି ଭାବରେ ପଳେଇଯିବ। ତେଣୁ କୁହାଯାଏ ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥିଂ ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଇନ୍ଦ୍ରିୟମାନେ ହେଉଛନ୍ତି ଘୋଡ଼ା, ଏ ଶରୀର ହେଉଛି ରଥ, ଆଉ ଆତ୍ମା ହେଉଛି ତା ଭିତରେ ରଥୀ, ଆଉ ମନ ହେଉଛି ତାର ଲଗାମ। ତେଣୁ ଇନ୍ଦ୍ରିୟମାନଙ୍କର ରାଜା ହେଉଛି ମନ, ଏକାଦଶ ଇନ୍ଦ୍ରିୟ। ଆପଣ ମନକୁ ଯଦି ବେଶୀ ଖୋଲା କରିବେ, ଲଗାମ ହେଉଛି ମନ, ତାହେଲେ ଘୋଡ଼ାମାନେ ଯଥେଚ୍ଛା ଗଲେ ଆପଣ ପ୍ରକୃଷ୍ଟ ଜାଗାରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେନି। ଆଉ ଯଦି ଲଗାମକୁ ଠିକ୍ ଟାଇଟ୍ କରିକି ଧରିବେ, ଯେତିକି ଦରକାର ସେତିକି ଛାଡ଼ିବେ, ତାହେଲେ ସେ ଉପଯୁକ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଇପାରିବ। ତେଣୁ ମନ ହେଉଛି ସତରେ କୁହାଯାଏ, ମନ ଯଦି ପବିତ୍ର ଅଛି ତାହେଲେ ଗାଁ ପୋଖରୀ ମଧ୍ୟ ଗଙ୍ଗା ସଙ୍ଗେ ସମାନ। ଆଉ ମନ ଯଦି ଆବିଳତା ଅଛି ତାହେଲେ ଗଙ୍ଗାରେ ସ୍ନାନ କଲେ ମଧ୍ୟ ମନ ପବିତ୍ର ହେଇପାରେନି। ତେଣୁ ମନ ହେଉଛି ସଚୋଟ, ମନକୁ ଶାନ୍ତ, ମନକୁ ସରଳ, ମନକୁ ସନ୍ତୋଷ କରିବା ବିଧେୟ। ମନ ବିଷୟରେ କବୀରଜୀ କହୁଛନ୍ତି, ମନ କେ ହାରେ ମନ କେ ହାରେ ବନ ଗଏ और बनत जी बस्ती ମାଁ, मन के हारे बन गए तो बनत जी बस्ती माँ। कहिए कबीर मन लालची, कह कबीर मन लालची, हौ हे टहरत ना, हे टहरत ना, हे ठहरत ना।
ସଂସାରରୁ ସଂସାର ଛାଡ଼ିବା ବଡ଼ କଥା ନୁହଁ, କିନ୍ତୁ ମନରେ ତିଆରି ସଂସାରକୁ ଛାଡ଼ିବା ବହୁତ ବଡ଼ କଥା। ଧନର ଲୋଭ, ମନର ଚିନ୍ତା ଛାଡ଼ିବା ବିଶେଷ ବଡ଼ କଥା। ମନରେ ଖରାପ ପ୍ରଭାବ ପଡ଼ିଯାଏ, ମନରେ ଖରାପ ଚିନ୍ତା ଆସିଯାଏ। ତେଣୁ କୁହାଯାଏ, ମନର ବେଗକୁ ଜିତିବାକୁ ହେଲେ ମନର ଚିନ୍ତାକୁ ଛାଡ଼ିବାକୁ ପଡ଼ିବ। ଚିନ୍ତା ଏସି ଡାକିନି କାଟ କଲିଜା ଖାଏ, ବୈଦ୍ୟ ବିଚାରା କ୍ୟା କରେ, କବ ତକ ଦବାଇ ଖିଲାଏ। ମନ ଏପରି ଏକ ବସ୍ତୁ, ସେ ଏପରି ଚିନ୍ତା କରେ ସଦାବେଳେ ଯେ ତାକୁ ଗୋବିନ୍ଦଙ୍କର ଚିନ୍ତନରେ ଲଗେଇଲେ ତାର ଚିନ୍ତା ପଳେଇଯିବ। ଯଦି ଗୋବିନ୍ଦଙ୍କ ଚିନ୍ତାରେ ନ ଲଗେଇଲେ ତାହେଲେ ମନ କେବେ ଶାନ୍ତ ହୋଇପାରିବନି। ତେଣୁ ମନକୁ କେବଳ ପ୍ରବୋଧନା ଦେବା ଦରକାର, ବୁଝେଇବା ଦରକାର, ରେ ମନ, ତୁ କେବଳ ଗୋବିନ୍ଦକୁ ଭଜନ କର। ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ
ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ
ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ, ଭଜ
ଆନନ୍ଦ କନ୍ଦ, ଭଜ ପରମାନନ୍ଦ,
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଆନନ୍ଦ ସାଗରେ ରାଧା
ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଓ ଭଜ ଭଜରେ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା।